ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମେ ଯେଉଁ ବସ୍ତ୍ର ପିନ୍ଧୁ, ଶୁକ୍ର ଗ୍ରହଙ୍କର ମେହରବାନ ବା ଦୟା ବା ଆଶୀର୍ବାଦରୁ ଲାଇଫରେ କେଉଁ ବ୍ୟକ୍ତିକୁ ବହୁତ ଭଲ ବସ୍ତ୍ର ମିଳିଥାଏ, କେଉଁ ବ୍ୟକ୍ତିକୁ ଭଲ ବସ୍ତ୍ର ମିଳେ ନା, ସେମିତି ଚଳିଯାଆନ୍ତି। କିଛି ବ୍ୟକ୍ତିଙ୍କୁ ପୁରୁଣା ଲୁଗା, ଅଲଗାଙ୍କର ଲୁଗା ମିଳିଥାଏ। କିଛି ଲୋକଙ୍କୁ ବହୁତ ବସ୍ତ୍ର ମିଳିଥାଏ। କିଛି ବ୍ୟକ୍ତିଙ୍କୁ ବସ୍ତ୍ର ମିଳିଲେ ବି ପିନ୍ଧିବାକୁ ଇଚ୍ଛା ବି ହେଇନଥାଏ। ଏସବୁର କାରଣ ଅଛି। ଯେଉଁମାନଙ୍କର ଶୁକ୍ର ଏକ୍ଜଲ୍ଟେଡ଼ ଥାଆନ୍ତି, ବକ୍ର ହୋଇଯାଇଥାନ୍ତି, ସେମାନେ ବସ୍ତ୍ର ବହୁତ ଭଲ ମିଳେ, କିନ୍ତୁ ସେମାନେ ରଖିଦେଇଥାନ୍ତି, ପିନ୍ଧିପାରନ୍ତି ନାହିଁ। କିଛି ବ୍ୟକ୍ତି ସବୁବେଳେ ଭଲ ଗେଟଅପ୍ରେ ଥାଆନ୍ତି, ଯେଉଁମାନଙ୍କର ଶୁକ୍ର ବହୁତ ଭଲରେ ଥାଆନ୍ତି। ଯେଉଁମାନଙ୍କର ଶୁକ୍ର ଭଲରେ ନଥାନ୍ତି, ସେମାନଙ୍କୁ ଭଲ ବସ୍ତ୍ର ମିଳେ ନାହିଁ। ବସ୍ତ୍ର ହେଉଛି କୁ ଯେତେ କେୟାର ନେବେ ଆଉ ଖୁସି ରହିବେ, ଖୁସିରେ ଆଣିବେ, ଭଲ ସମୟରେ ପିନ୍ଧିବେ, ସେ ବସ୍ତ୍ର ବହୁତ ଭଲ ଲକ୍ ସାଥି ଦେଇଥାଏ ବା ଗୁଡ଼୍ ଲକ୍ ମିଳିଥାଏ। ଗୋଟେ ଗୋଟେ ବସ୍ତୁକୁ ବ୍ୟବହାର କଲେ ବହୁତ ଭଲ ହେଇଥାଏ। ବେଳେବେଳେ ଏକ୍ସପିରିଏନ୍ସ ଥିବ, ଏଇ ବସ୍ତ୍ର ପିନ୍ଧିକି ଗଲେ କାମ ଭଲରେ ହେଇଯାଏ, ଏଇ ବସ୍ତ୍ର ପିନ୍ଧିଗଲେ କାମ କିଛି ହେବନି, ଏ ବିଲିଭ୍ ଥାଏ ଆଉ ହେଇଥାଏ କିଛି ଲୋକଙ୍କର। ସେ ଅନୁସାରେ ବସ୍ତ୍ର ପିନ୍ଧନ୍ତି। ବସ୍ତ୍ର ବିଭିନ୍ନ ଡେରେ ବିଭିନ୍ନ କଲର୍ ପିନ୍ଧାଯାଏ। ବସ୍ତ୍ର ପିନ୍ଧିଲା ପରେ ଫିଲିଙ୍ଗସ୍, ମାଇଣ୍ଡ ସବୁ ଚେଞ୍ଜ ବି ହେଇଯାଏ। ଡଲ୍ କଲର୍ ପିନ୍ଧିଲେ ଡର ଲାଗେ ଟିକେ, ବହୁତ ଭଲ ପସନ୍ଦର ବସ୍ତ୍ର ପିନ୍ଧିଲେ ବହୁତ ଖୁସି ବି ଲାଗେ। ତା ସହିତ ବସ୍ତ୍ର ଯଦି ଏକଦମ ବହୁତ କିଛି ଏକଦମ ଗ୍ଲାମରିୟସ୍, ବହୁତ ଭଲ ଭାବରେ ଗର୍ଜିୟସ୍ ପିନ୍ଧିଥିବେ, ନଜର ବି ପଡ଼େ। ସେତେବେଳେ ଯେତେବେଳେ ଆପଣ ବସ୍ତ୍ର ଯେତେବେଳେ ବାହାରକୁ ଯାଉଛନ୍ତି ବହୁତ ଭଲ ଗେଟଅପ୍ରେ, ଘରକୁ ଯେତେବେଳେ ଆସୁଛନ୍ତି, ଆସିଲା କ୍ଷଣି ତୁରନ୍ତ ଟିକେ ଲୁଣ ପାଣି ଛିଞ୍ଚି ଦେବେ, ନଚେତ କିଛି ମୁଣ୍ଡରେ ଲଙ୍କାକୁ ବୁଲେଇକି ପୋଡ଼ିଦେବେ। ବେଳେବେଳେ ବସ୍ତ୍ରରୁ ନଜର ଆସିଯାଇଥାଏ। ବସ୍ତ୍ର ପିନ୍ଧିବାର ସମୟ ବେଷ୍ଟ ଡେ ହେଉଛି ନିଜ ଜନ୍ମ ନକ୍ଷତ୍ର ଯେବେ ଆସିବ ମାସରେ, ଜନ୍ମଦିନର ବସ୍ତ୍ର ବହୁତ ଲକି ହେଇଥାଏ। ତା ସହିତ ଶୁକ୍ରବାର, ସୋମବାର ବସ୍ତ୍ର ପିନ୍ଧିଲେ ବହୁତ ଭଲ ବି ହେଇଥାଏ, ଗୁରୁବାର ମଧ୍ୟ ହେଇଥାଏ। ବସ୍ତ୍ରକୁ ଯଦି ଶୁଭ ସମୟରେ ପିନ୍ଧିଛନ୍ତି, ସେ ସବୁବେଳେ ବହୁତ ଶୁଭ ରହିବ। ବସ୍ତ୍ର ଯେତେବେଳେ ଆଣିବେ ଆପଣ, ତା ଦେହରେ ଟିକେ ହଳଦୀ ପକାଇଦେବେ, ତାପରେ ଆପଣ ବସ୍ତ୍ର ପିନ୍ଧିବେ। ଯଦି ଧୋଇବାର ଅଛି ଧୋଇଦେଲେ ଭଲ, ନ ଧୋଇ ପାରିଲେ ଆପଣ ଟିକେ ଗଙ୍ଗାଜଳ ଛିଞ୍ଚିଦେବେ। ବସ୍ତ୍ର ସବୁବେଳେ ବିଭିନ୍ନ ଦିନରେ ବିଭିନ୍ନ କଲର୍ର ପିନ୍ଧିପାରିବେ। ଗ୍ରହ ଅନୁସାରେ ଯେଉଁ ବାରରେ ଯେଉଁ ଗ୍ରହଙ୍କର ରଙ୍ଗ, ସେଇ ରଙ୍ଗ ପିନ୍ଧିଲେ ଅଧିକ ଶୁଭ ହେଇଥାଏ। ଯେଉଁ ଗ୍ରହ ବହୁତ ଖରାପରେ ଅଛନ୍ତି, ସେଇ ବାରରେ ସେଇ ଗ୍ରହଙ୍କର ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ତା ସହିତ ସ୍ପେଶାଲି ମଙ୍ଗଳବାର ବ୍ଲାକ୍ କଲର୍ ପିନ୍ଧିବା କଥା ନୁହେଁ, ଶନିବାର ରେଡ଼୍ କଲର୍ ପିନ୍ଧିବା କଥା ନୁହେଁ, ରବିବାର ବି ବ୍ଲାକ୍ କଲର୍ ପିନ୍ଧିବା କଥା ନୁହେଁ। ଏକଦମ ଷ୍ଟ୍ରଙ୍ଗ ରିଭର୍ସ କଲର୍ ଡେରେ ପିନ୍ଧନ୍ତୁ ନାହିଁ। ବସ୍ତ୍ର ବିବାହଘରର ବସ୍ତ୍ରର ରଙ୍ଗ ହଳଦିଆ ହେଲେ ବହୁତ ଶୁଭ ହେଇଥାଏ। ହଳଦିଆ ତ ରଖିବେ, ତା ଦେହରେ ଆଉ ବିବାହଘରରେ ଆପଣ ହଳଦୀ ରଙ୍ଗର ଶାଢ଼ୀରେ ଆଉ ଅଲଗା କିଛି ତାର ମ୍ୟାଚିଂ ହେଉଛି ବୃହସ୍ପତିଙ୍କର ଇଏ ବିବାହଘର କାର୍ଯ୍ୟ, ତା ଦେହରେ ହ୍ୱାଇଟ୍ ଦେଇପାରିବେ, ରେଡ଼୍ ଦେଇପାରିବେ। ବ୍ଲାକ୍, ବ୍ଲୁ ବିବାହଘରରେ ଶାଢ଼ୀରେ ରଖିବେ ନାହିଁ, ପିନ୍ଧିବେ ବି ନାହିଁ। ଆପଣ କିଛି ପୂଜା ପାଠ କରୁଛନ୍ତି, orange colour, white colour dress, ଶାଢ଼ୀ ପିନ୍ଧିପାରିବେ। ଯଦି କିଛି ପିସ୍ ଚାହୁଁଛନ୍ତି, ମାଇଣ୍ଡ ବହୁତ ଡିଷ୍ଟର୍ବ ହେଉଛି, କିଛି ଦିନ ଆପଣ ଅରେଞ୍ଜ କଲର୍ ଅର୍ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଯଦି ବହୁତ ରାଗ ଚିଡ଼ା ଆସୁଛି, ହ୍ୱାଇଟ୍ କଲର୍ ଡ୍ରେସ୍ ମଧ୍ୟ ପିନ୍ଧିପାରିବେ। ଆପଣ ଯଦି ଯେଉଁ ଡ୍ରେସ୍ ସବୁ ଆପଣଙ୍କର କୋଡ଼୍ ଅଛି, ଏଇ ଜାଗାକୁ ଏଇ ଡ୍ରେସ୍ ଛଡ଼ା ଅଲଗା ପିନ୍ଧି ଯାଇ ହେବ ନାହିଁ, ଡ୍ରେସ୍ କୋଡ଼୍ ଯେଉଁଟା ଅଛି, ଆପଣ ଅଲଗା କିଛି ଚାହୁଁଛନ୍ତି, ଆପଣଙ୍କର ଲକି ଆଜି ଏଇ କଲର୍ ଅଛି ପିନ୍ଧିବା ପାଇଁ କି ଛୋଟ ରୁମାଲ ଖଣ୍ଡେ ସେଇ କଲର୍ ପକେଟରେ ରଖିକି ନେଇପାରିବେ ବି। ଡ୍ରେସ୍ ଦେବଦେବୀଙ୍କର ଯଦି ପ୍ରାପ୍ତି ହେଉଛି, ବହୁତ ଶୁଭ ହେଇଥାଏ। ପୂଜା ସମୟରେ, ଶୁଭ ସମୟରେ ପିନ୍ଧିପାରିବେ। ଆପଣ ଡ୍ରେସ୍କୁ ପୋଡ଼ିଗଲେ ପିନ୍ଧିବା ଉଚିତ ନୁହେଁ। କିମ୍ବା ଯଦି ବି ଭଗବାନଙ୍କ ପୂଜାର ଦୀପ ଲାଗିଛି, ହଳଦୀ ମାରିକି ଆପଣ ପିନ୍ଧିପାରିବେ। ଫଟା ଚିରା ପିନ୍ଧିଲେ ଭଲ ନୁହେଁ। ଆପଣ ଡ୍ରେସ୍କୁ ସଫା ରଖିବେ, ଖରାରେ ମଝିରେ ମଝିରେ ସବୁ ଶୁଖେଇବେ, ଖରା ଦେବେ। ବେଳେବେଳେ ନେଗେଟିଭ୍ ଏନର୍ଜି ହେଇଯାଇଥାଏ, ଲୋ ଏନର୍ଜି ଫିଲ୍ କରନ୍ତି। ଯଦି ସ୍ମେଲ୍ ଆସୁଥିବ, ବହୁତ ଦିନ ରହିଯାଇଥାଏ, ଆପଣ ତାକୁ ପୁନଶ୍ଚ ଖରାରେ ଦେଇକି ସଫା କରିକି ପିନ୍ଧିପାରିବେ, ନହେଲେ ଖରାରେ ବି ଦେଇପାରିବେ। ଶୁକ୍ରବାର ଡ୍ରେସ୍ କିଣିଲେ ବହୁତ ଶୁଭ, ଶୁକ୍ରଙ୍କର ଆକ୍ଟିଭିଟି ହେଇଯାଇଥାଏ, ଶୁକ୍ର ଗ୍ରହଙ୍କର ରିମେଡ଼ି ମିଳିଯାଇଥାଏ। ସବୁବେଳେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ କ୍ଷେତ୍ରରେ କ୍ଷେତ୍ରରେ ଡ୍ରେସ୍ ଦେବେ। ଶୁକ୍ରବାର ଡ୍ରେସ୍ ବି ଦିଆଯାଇଥାଏ, ଶୁକ୍ରଙ୍କର ରିମେଡ଼ି କରାଯାଇଥାଏ। ରିମେଡ଼ି ଛଡ଼ା ଆପଣ ଯଦି ସ୍ନେହରେ ଶ୍ରଦ୍ଧାରେ ବି ଦେଲେ ବି ସୁଦ୍ଧା ବି ଶୁକ୍ର ଗ୍ରହଙ୍କର ରିମେଡ଼ି ବି ଆପଣଙ୍କୁ ମିଳିଯିବ। ଡ୍ରେସ୍ ବେଳେବେଳେ ଆପଣଙ୍କର ଯଦି କାହାକୁ ଦାନ କରୁଛନ୍ତି, ଯେଉଁମାନେ ଆଦୌ ନାହିଁ, ଗରିବ ଅଛନ୍ତି, ତାଙ୍କୁ ବି ଆପଣ ଯଦି ବି ଚିରି ଯାଇଛି ଆଉ ଷ୍ଟ୍ରଙ୍ଗ ଥିବା, ଭଲ ଥିବା, ତାକୁ ସିଲେଇ କରିବେ, ସଫା କରିବେ, ପ୍ରେସ୍ କରିକି ବହୁତ ସ୍ନେହରେ ଗରିବ ଲୋକଙ୍କୁ ବି ଦେବେ, ଯାହା ପାଖରେ ଆଦୌ ଡ୍ରେସ୍ ନାହିଁ। ଆପଣଙ୍କର ପୁରୁଣା ଡ୍ରେସ୍ ହେଲେ ମଧ୍ୟ, କିନ୍ତୁ ପୁରୁଣା ପିନ୍ଧିଥିବା ଡ୍ରେସ୍ ଆପଣ ପିନ୍ଧିଛନ୍ତି, ସଫା କରିନାହାନ୍ତି, ସେଭଳି କେବେ ଦେବେ ନାହିଁ। ଆପଣଙ୍କ ପାଇଁ ଖରାପ, ଯିଏ ନେବ ବି ତା ପାଇଁକି ବି ଭଲ ନୁହେଁ। ସଫା କରିକି ପ୍ରେସ୍ କରିକି ଆପଣ ଡ୍ରେସ୍ କାହାକୁ ବି ଦେଇପାରିବେ। ଡ୍ରେସ୍ ଯେତେବେଳେ ଆପଣ ବାହାରକୁ ଯାଇଛନ୍ତି କିମ୍ବା କେଉଁଠି ଛୁତିକିଆ ମୂର୍ତ୍ତିକିଆ କିମ୍ବା ସେ ଡ୍ରେସ୍କୁ ଆପଣ ପିନ୍ଧିକି ଶୁଭ କାର୍ଯ୍ୟରେ ବସିବେ ନାହିଁ। ମୂର୍ତ୍ତିକିଆରେ ପିନ୍ଧିଥିବା ଡ୍ରେସ୍ରେ ଆପଣ ତାକୁ ଯଦି ଡେଡ଼୍ ବଡ଼ିକୁ ପୋଡ଼ିଲେ କି ଯାହା ବି କଲେ, ସତ୍କାର ଯାହା ସବୁ କଲେ, ସେଇ ଡ୍ରେସ୍କୁ ପାଣିରେ ପକାଇଦେବେ, ବିସର୍ଜନ କରିଦେବେ। ଆଉ ଡ୍ରେସ୍କୁ ବହୁତ କେୟାରରେ ରଖିବେ। ବହୁତ ଭଲ ଭାବରେ ରଖିଲେ ଆପଣଙ୍କୁ ଶୁକ୍ର ଗ୍ରହଙ୍କର ଭଲ ରହିବ। ଯଦି ଡ୍ରେସ୍ ଏଠି ସେଠି ସବୁବେଳେ ଫୋପାଡ଼ିଥିବେ, ଏଠି ସେଠି ପଡ଼ିଥିବ, ଡ୍ରେସ୍କୁ ସାଇଜ୍ କରି ରଖିବେନି, ଆପଣଙ୍କର ଶୁକ୍ର ଙ୍କର ଖରାପ ହେଇଯିବେ। ଆପଣଙ୍କୁ ଶୁକ୍ର ଗ୍ରହ ସମ୍ବନ୍ଧିତ ଭଲ ରେଜଲ୍ଟ ମିଳିବ ନାହିଁ। ସେଥିପାଇଁକି ସବୁବେଳେ ଯାହା ବି ମିଳୁଛି ଖୁସିରେ ତାକୁ ଗ୍ରହଣ କରିବେ ଆଉ କେୟାର ନେବେ। 17 ଫେବୃଆରୀ ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଫାଲ୍ଗୁନ କୃଷ୍ଣ, ଆଜି ପ୍ରତିପଦା ଅଛି, ଅତିଗଣ୍ଡ ଯୋଗ ଅଛି, ଭଲ ଯୋଗ ନାହିଁ। ମଘା ସିଂହ ଅଛି। ଆପଣ ଆଜି ମଘା ନକ୍ଷତ୍ରରେ ମଧ୍ୟାହ୍ନ ସମୟରେ ପିତୃ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ପିତୃଲୋକଙ୍କ କୃପା ପ୍ରାପ୍ତି ହେବ। ଯେଉଁମାନଙ୍କର ଅଛି ପିତୃଦୋଷ ଅଛି, ଗୀତା ପାଠ କରନ୍ତୁ, ପିତୃସ୍ତୋତ୍ର ପାଠ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 6ଟା 15, ସୂର୍ଯ୍ୟାସ୍ତ 5ଟା 46। ଆଜିର ଶୁଭ ସମୟ 6ଟା 18ରୁ 7ଟା 49, 10ଟା 52ରୁ 1:09। ଆଜିର ରାହୁକାଳ 1:26ରୁ 2ଟା 52, କାଳବେଳା 2ଟା 52ରୁ 4ଟା 17, ବାରବେଳା 4ଟା 17ରୁ 5ଟା 43। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆଜି ଏଣ୍ଟରଟେନ୍ ବହୁତ ବଢ଼ିଆ ରହିବ। ଶିକ୍ଷା କିଛି ଲାଭ କରିବେ, କୌଣସି ଦିଗରୁ ଶୁଭ ଫଳ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଖୁସି ରହିବେ। ଆଜି କିଛି କିଣାକିଣି କରିବା, ଏସବୁ ଦିଗରେ ଆଜି ଚାହିଁବେ। ଖାଇବା ଖୋଇବା, ରୋଷେଇ ଘରେ କାମ କରିବେ, କିଛି କିଣାକିଣି କରିବେ। ଆଜି ଆପଣଙ୍କର ଲ୍ୟାପଟପ୍, ଫୋନ୍ ସମ୍ବନ୍ଧରେ ଆଜି କିଛି କାମ ହେବ। ଆପଣ ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ। ମିଥୁନ ରାଶି, ଏନର୍ଜେଟିକ୍ ରହିବେ। ଆଜି ବହୁତ କଥା ଶୁଣିବେ ଆଉ ଶୁଣାଇବେ। ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଭଲ ରହିବ। କୌଣସି କାମକୁ ବହୁତ ଭଲ ଭାବରେ କରିବେ। ଆପଣଙ୍କର କୌଣସି ପଡ଼ୋଶୀ କିମ୍ବା ଭାଇ ଭଉଣୀ ଏମାନଙ୍କ ସହିତ ଆଜି କିମ୍ବା ଅଫିସରେ କୌଣସି କଲିଗ, ତାଙ୍କ ସହିତ ବହୁତ ଭଲ କଥାବାର୍ତ୍ତା କରିବେ। ଫୋନ୍କୁ ନେଇକି ଆଜି ଖୁସି ରହିବେ। ଆପଣ ଆଜି କାନରେ ହଳଦୀ ଲଗାନ୍ତୁ। କର୍କଟ ରାଶି, ଆପଣ ଆଜି ଖର୍ଚ୍ଚ କରିବେ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଝଗଡ଼ା ହେଇପାରେ। କଥାବାର୍ତ୍ତା, ଫ୍ୟାମିଲିକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଫାଇନାନ୍ସ କଥାକୁ ନେଇକି ଆଜି ଟିକେ ବି ଡିଷ୍ଟର୍ବ ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଭଲରେ ଭଲରେ ହେଇଯିବ, କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କର ଆଜି କୌଣସି କାମକୁ ନୂଆ ରୂପରେ କରିବେ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ।
କନ୍ୟା ରାଶି, ଆଜି ଏକୁଟିଆ ଅନୁଭବ କରିବେ, ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ଡିଷ୍ଟର୍ବ ଟିକେ ରହିବେ। ଆପଣ କୌଣସି ମ୍ୟାଟର ଆପଣ କଣ୍ଟ୍ରୋଲରେ ରହିବନି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦକୁ ଭଲ ଭାବରେ କେୟାର ନିଅନ୍ତୁ। ତୁଳା ରାଶି, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଲାଭ ପାଇବେ, ଯାତ୍ରା କରିବେ, ଆପଣଙ୍କର କୌଣସି ପରିଶ୍ରମର ଫଳ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ବିଛା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, କେତେବେଳେ ଦିନ ସରିଯିବ ଜାଣିପାରିବେ ନାହିଁ। ବିଭିନ୍ନ କାମକୁ ଆପଣ ଆଜି କରିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆପଣ ଆଜି କିଛି ହଳଦୀ ଆଉ ଜଳ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ। ଧନୁରାଶି, ହାୟର ଲାଇଫ୍ ଆଜି ମେଣ୍ଟେନ୍ କରିବେ, ହାୟର ଥଟ୍ସ ଆସିବ, କୌଣସି ଫ୍ୟୁଚର୍ ରିଲେଟେଡ଼୍ କାମ କରିବେ। ଅଫିସରେ ଆପଣଙ୍କର ବସ୍ ଆପଣଙ୍କ ସହିତ ଆଜି ବହୁତ ଭଲ କଥାବାର୍ତ୍ତା ରଖିବେ। ଯେଉଁମାନେ ଦୂର ଜାଗାକୁ ହାୟର ଷ୍ଟଡ଼ି ପାଇଁକି ଚାହୁଁଛନ୍ତି, ଏ ଦିଗରେ କିଛି ରେସ୍ପଣ୍ଡ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ମଥାରେ ଆଜି ହଳଦୀ ରଙ୍ଗର କିଛି ଟୀକା ଲଗାନ୍ତୁ। ମକର ରାଶି, ଆଜି ନିଜର କିଛି ପରିବର୍ତ୍ତନ ହେବ। ଫାଇନାନ୍ସ ଦିଗ ଆଜି ଭଲ ରହିବ, କିନ୍ତୁ ଆଜି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ସିକ୍ରେଟକୁ ଆଜି ଜାଣିବେ, କୌଣସି ସିକ୍ରେଟିଭଲି କାମ ବି କରିବେ। ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ମାଇଣ୍ଡ କଣ୍ଟ୍ରୋଲ କରନ୍ତୁ। ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି କିଛି ଡିଲ୍ ହେଇପାରେ। ରିଲେସନରେ ଆଜି ମଧୁରତା ଭରିବ। ମ୍ୟାରେଜ୍ ରିଲେଟେଡ଼୍ କିଛି ଯଦି ଚାଲିଛି କଥା, ଆଗକୁ ବଢ଼ିବ। କିଛି ବିଜନେସ୍ କାମ କରିବେ। ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ଆଜି ହେବ। ବହୁତ ୱାଣ୍ଡରଫୁଲ୍ ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଆପଣ ଆଜି ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। କେହି ଶତ୍ରୁ ସାମ୍ନାକୁ ଆସିବେ, କିଛି ମିଷ୍ଟେକ୍ କରିପାରନ୍ତି କିମ୍ବା ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆଜି ଯେଉଁ ଚାନ୍ସ ମିଳୁଛି ତାକୁ ଭାଗନ୍ତୁ ନାହିଁ। ଆପଣଙ୍କର କୌଣସି ଯାହାଦ୍ୱାରା କି ଆଜି ସଜାଡ଼ି ଦେଲେ ଆଗକୁ କିଛି ଅନୁତାପ କରିବେ ନାହିଁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଯଦି କିଛି ଭୟ ଆସୁଛି ସବୁବେଳେ, ଘରେ କିଛି ଏମିତି ସାଉଣ୍ଡ ହେଉଛି, କିଛି ଭୟ ଆସୁଛି, ଆପଣ ଲଗାତାର କିଛି ଦିନ ଘଷି ନିଆଁରେ ଗୋଲାପ ପାଖୁଡ଼, ଗୋଲମରିଚ, ଗୋଗୁଳ, ଲୁଣ, ହଳଦୀ ଟିକେ ପକାଇକି ଆପଣ ଝୁଣା ପକାଇକି ଘର ସାରା ବୁଲେଇ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ଘରରେ ଯଦି କିଛି ଅନିଷ୍ଟ ହେଉଛି, ଦୂର ହେଇଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।